ଆମେ ଲାଚେଲ ହୋଟେଲରେ ପହଞ୍ଚିଗଲୁ। ଏଇଟା ହେଉଛି ରୁମ୍, ଗୋଟେ ସ୍ମଲ୍ ସାଇଜ୍ ବେଡ୍, ଆଉ ଗୋଟେ ସେପଟେ ଗୋଟେ ଖାଲି ଏମିତି ଡବଲ ବେଡ୍ ତ ନୁହଁ, ଆକୁ ଡବଲ ବେଡ୍ କୁହାଯାଉନି, ଚଳିବ ଡବଲ ବେଡ୍, 2 ଜଣ ଶୋଇପାରିବେ ଆରାମସେ।
ବାହାର ପଟେ ଦେଇଦିଅ, ବାହାର ପଟେ ଦେଇଦିଅ, ବାହାର ପଟେ ତମେ ଦେଇଦିଅ, ଚା ନେଇକି ଆସ ମୋ
ସେପଟେ ବି ଏମିତିଆ ବେଡ୍ ଗୋଟେ ଅଛି। ବାଥରୁମ୍ ଏଠି ଏପଟେ ଅଛି, ବାଥରୁମ୍ ବି ଭଲ ଅଛି। ଏଠି ଟିକେ ଥଣ୍ଡା କମ୍ ଲାଗୁଛି ନାଚୁଲ ଅପେକ୍ଷା, ଏଠି ଟିକେ ନାଚୁଲରେ ଟିକେ କମ୍, ଲାଚେଲରେ ଟିକେ କମ୍ ଥଣ୍ଡା ଲାଗୁଛି।
ଖରାପ ହେଇଯାଉଛି, କିଛି କହିବା ମୁଡରେ ନାହିଁ।
ସମସ୍ତେ ଥଣ୍ଡା ପିଇ, ମାନେ ସରି ଥଣ୍ଡା କହୁଛି, ଥଣ୍ଡା ଏତେ ଯେ ଚା ସମସ୍ତେ ଚା ପିଉଛନ୍ତି।
ମୁଁ ଚା ଦିଟା କପ୍ ପିଇ ସାରିଲିଣି।
ମୁଁ ବି ଚା ପିଇ ସାରିଲିଣି। ମୋତେ ଆସିଲା ପରେ ୱାସରୁମ୍ ବି ଲାଗିଲା, ମୁଁ ୱାସରୁମ୍ ଯାଇଥିଲି ହେରି। ଲିଚିଲି ଏଠି ନଙ୍ଗୁ ହେଇକି ବୁଲୁଛି, ଦେଖୁନାହାନ୍ତି। ଟଏଲେଟ୍ କରିବା ପାଇଁ ଗଲା, ନଙ୍ଗୁ ହେଇକି ବୁଲୁଛି, ଆଉ ପିନ୍ଧୁନି କିଛି।
ପଛଟା ଟିକେ ପିଠା ଲାଗୁଛି।
ଏତେ ପିନ୍ଧି ପିନ୍ଧି ତାକୁ ଆଉ ପିନ୍ଧିବା ପାଇଁ ଇଚ୍ଛା ହଉନି, ସେଥିପାଇଁ ନଙ୍ଗୁ ହେଇକି ଏଠି ବସି ଗୀତ ଗାଉଛି। ନାଁ ଗୁଡ଼ା ଇଣ୍ଟରେଷ୍ଟିଂ, ନାଚୁଲ ଲାଚୁ ଆସିଲା ଏଇଟା ଲାଚୁଲା।
ମୁଁ ଚା ଆଇଲି ବୋଲି କଣ ତାକୁ ପୁଣି ଥରେ ଅଳ୍ପ ଦେଲା ଅଧା।
ପୁଣି ସେମାନେ ଡିନର ତ ଚା ଦେଇ ସାରିଲେଣି, ଡିନର ଦେବେ କ'ଣ ତାଙ୍କର ଅଛି 7:30ରେ। ଡିନରରେ ଦେଖିବା ଏଠି କ'ଣ କ'ଣ ଦେଉଛନ୍ତି। ମୁଁ ଖାଇଲା ବେଳେ ଆପଣଙ୍କୁ ନିହାତି ଦେଖେଇବି।
ବଡ ଫୋନ।
ଆଉ ଥଣ୍ଡା ବି ଲାଗିବନି। ଖାଇବା ପାଇଁ ଆସିଗଲୁଣି ଡିନର। କ'ଣ ଭାତ ଗରମ ଗରମ କରୁଛନ୍ତି, ଭାତ ଆଳୁ ଭଜା ଦେଇଛନ୍ତି।
କାନରେ ଲଗଉନୁ। ଏ एक छोटा सा प्लेट लाना।
ଲିଚିଲି ଆମର ସର୍ଭ କରିବା ପାଇଁ ବାଢ଼ୁଛି।
ନୋ।
ଲିଚିଲି କ'ଣ ଦଉଛି? ଲିଚିଲି ଡାଲି ଦଉଛି।
ସେଇଠି ନିଅ, ସେଇଠି ନିଅ। ଡାଲି ନେଇକି ମାମା ହାତରେ ନେଇ ଦିଅ। ଏମିତି ଧର, ଏମିତି ଧର, ଏଇଠି ଏଇଠି ଏଇଠି, ଏମିତି ଧର।
ଧନ ଆଜି ସର୍ଭ କରୁଛି।
ବାସ୍, ହେଇଗଲା, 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 ହେଇଗଲା।
ପାପା।
ରୁହ, ମୋ ହାତରେ ଟେକି ଦିଅ।
ଭାତ, ଡାଲି, ଆଳୁ ଭଜା, ଚିକେନ। ଏଠି ପିଆଜ, କଞ୍ଚା ଲଙ୍କା ବି ରଖାହେଇଛି। ଚାଲ ଖାଇବା ଷ୍ଟାର୍ଟ କରିବା।
ବାସ୍ ବାସ୍ ବାସ୍, ସେତିକି ସେତିକି।
ସେଠି ନ ସେ ନିଜେ ନିଜର ଡାଲି ବାଢ଼ିକି ନେଇଗଲା ଲିଚିଲି, ମୁଁ ଭିଡ଼ିଓଟା କରିପାରିଲିନି।
ହଁ।
ନିଜେ ନିଜର ଡାଲି ବାଢ଼ିକି ନେଇଯାଉଛି ଖାଲି। ଏଠି ଯୋଉଠି ବି ଯାହା ବି ଖାଅ, କିନ୍ତୁ ଆଚାରଟା ହେଲା ଫେମସ୍। ଆଚାର ସବୁଠି ନା ଥିବ, ଆଉ କିଛି ଥାଉ ନଥାଉ ଆଚାରଟା ହିଁ ମେନ୍ ତାଙ୍କର। ଲାଚୁନରେ ଯେଉଁ ଖାଇବା ଦେଇଥିଲେ ବହୁତ ଟେଷ୍ଟି ଖାଇବା, ବହୁତ ଭଲ ଲାଗୁଥିଲା। ଏଠି କିନ୍ତୁ ଯେଉଁ ଖାଇବା ଦେଇଥିଲେ, ମାନେ ଚିକେନଟା ଟିକେ ସ୍ମେଲ୍ କରୁଥିଲା ଆଇଁଷିଣିଆ ଆଇଁଷିଣିଆ, ଖାଇବା ବି ଏତେ ଟେଷ୍ଟ ନଥିଲା। କାଲି ତ ଆମେ ଖାଇନଥିଲୁ, ଆଜି ଖାଇଲୁ। ମାନେ ଆଜି ଖାଇବା କିନ୍ତୁ ଭଲ ଥିଲା। ତ ସେମାନେ ବି ମାନେ ଯେଉଁ ଖାଇଥିଲେ, ଲିଚିଲି ପାପା ଆଉ ତା ମଉସା ଯେଉଁ ଖାଇଥିଲେ ବି କହୁଥିଲେ କି ଖାଇବା ସେଠି ଭଲ ଥିଲା। ଆମେ ବି ଖାଇଥିଲୁ, ବହୁତ ଭଲ ଥିଲା। ଡାଲି ସେଠି ଯେମିତି ଘର ଡାଲି ଟାଇପ୍ର
ଏ ମେଡିସିନ ଗୁଡ଼ା ଉଠିଲା, ସେ ମେଡିସିନ ଗୁଡ଼ା।
ଏଇ ଥୋ ରଖ ଏଇ ମେଡିସିନ।
ଲାଗୁଥିଲା। ରୋଷେଇ ବି ସେଠି ବହୁତ ଭଲ ହେଉଥିଲା, କିନ୍ତୁ ଏଠି ଖାଇବା ବହୁତ ଖରାପ ଲାଗୁଥିଲା। ଚଳେ, ବାହାର ଜାଗାରେ ଆସିକି ଆଡ଼ଜଷ୍ଟ କରିବା କଥା, ତ ସେଥିପାଇଁ ଆଡ଼ଜଷ୍ଟ କରିନେଲୁ।
ହଁ, ଖୋଲିଦେ ମଉସା, ଖୋଲିଦେ, ଖୋଲିଦେ, ଦେ, ଖୋଲିଦେ ମଉସାର। ଏଇଠି ଦେଖୁନୁ, ଏଇଠି ଦେଖୁନୁ।
ତ ପୁଣି ଦେଖାହବ କାଲି, ପୁଣି କ'ଣ କୁଆଡ଼େ ଯାଉଛୁ, କେମିତି କ'ଣ କରୁଛୁ ସେଇଟା ଦେଖାହବ। ତ ଆଜି ତ ଖାଇବା ପିଇବା ସବୁ ସରିଲା। ଏବେ ଆମେ ଲିଚିଲି ଖାଲି ଆଉ ଟିକେ ପରେ ଖାଇଦେବ, ତାପରେ ଆମେ ଶୋଇବୁ। ତ କାଲି ପୁଣି ଦେଖାହବ, କାଲି ମର୍ଣ୍ଣିଂରେ କେମିତି କ'ଣ ଉଠିଲୁ, କ'ଣ କଲୁ, କ'ଣ ନାହିଁ ସେଇଟା ଦେଖାହବ। ଏବେ ଆମେ ବ୍ରେକଫାଷ୍ଟ କରିବୁ। ଏଠି ଗାଡ଼ି ରହିଲା। ଥଣ୍ଡା ବହୁତ ଜୋର ଲାଗୁଛି। ଟାଇମ୍ ହେଇଛି, ଟାଇମ୍ କେତେଟା ହେଇଛି ଦେଖିଲୁ? ଟାଇମ୍ ହେଇଛି 6:35।
ଥଣ୍ଡା।
ବହୁତ ଜୋର ଥଣ୍ଡା ଲାଗୁଛି। ସେ ଉପରେ ଖରା ହେଲାଣି କେଡ଼େ ଜୋର କେତେବେଳୁ। ବୁଲା କୁକୁର। ଏଠି ବି ଆମେ ବ୍ରେକଫାଷ୍ଟ କରିବୁ। ପୁରା କାଠରେ ହେଇଛି ଘର। ସରିଲା ଏବେ ବ୍ରେକଫାଷ୍ଟ, ଏବେ ପୁଣି ଚାଲିଲୁ। ଫାଷ୍ଟ ଆମେ କୋଉଠିକି ଯାଉଛେ?
ଆମେ ଯାଉଛୁ ସେଠି।
କାଲାପଥର ନା ନା, ସେ ଯୋଉ ଉପରକୁ।
ତା ନାଁ ତ ଫାଷ୍ଟ
ଦେଖନ୍ତୁ, କାଲାପଥର ଦେଖାଗଲାଣି। ଆମେ ଫାଷ୍ଟ କାଲାପଥର ଆସିଲୁ। ଆଜି ଲିଚିଲି ଆଉ ଲିଚିଲି ପାପା ଆସିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଦେବେ। ଯେଉଁମାନେ ଦେଖିନାହାନ୍ତି ମୋର ଡେ 1, ଡେ 2, ସେଗୁଡ଼ା ସବୁ ଦେଖିନେବେ। ଦେଖିଲା ପରେ ଆପଣ ଏସବୁ ଜାଣିପାରିବେ। ଯେଉଁମାନେ ବି ଏଇ ଜାଗାକୁ ଆସୁଛନ୍ତି, ସେମାନେ ଜାଣିଛନ୍ତି କେତେ ଥଣ୍ଡା ଜାଗା। ତ ବରଫ ବି କେତେ ସାରା ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇ ଜାଗାରେ ଟ୍ରାଭେଲ୍ କରିବା ବହୁତ କଷ୍ଟ। ଏତେ ହାଇଟ୍ ଉପରକୁ ଆସିଲା ବେଳକୁ ମୁଣ୍ଡ ଖାଲି ଘୁରୁଥିବ, ନ ଶୋଇବ ଯଦି ଗାଡ଼ିରେ।
ଫ୍ରେଣ୍ଡସ୍, କେତେ ବରଫ! ଏଇଟା ହେଲା କାଲା ପଥର।
ଭିଡ଼ିଓ ବହୁତ କଷ୍ଟରେ କରିଛୁ, ସମସ୍ତେ ଶୋଉଛନ୍ତି, ଆମେ ଭିଡ଼ିଓ କରୁଛୁ।
କେତେ ବରଫ! ଏପଟେ ବି ବହୁତ ସାରା ବରଫ।
ଆମେ ପାଖାପାଖି ଏବେ ହେଇଗଲୁଣି, ସେଥିପାଇଁ ସମସ୍ତେ ଅନେଇକି ବସିଛନ୍ତି।
ବରଫ ହିଁ ବରଫ, କଳା ପଥର, ବ୍ଲାକ୍ ବ୍ଲାକ୍ ପଥର, ବରଫ।
ନହେଲେ ସବୁବେଳେ ଶୋଇପଡ଼ିଥାନ୍ତୁ, କାହିଁକିନା ମୁଣ୍ଡ ବୁଲାଏ ଏତେ ଜୋରରେ।
କେତେ ବରଫ
ଏତେ ହାଇଟ୍ ଉପରକୁ ଗାଡ଼ି ଆସିବ ନା, ପୁଣି ଟର୍ଣ୍ଣିଂ ଗୁଡ଼ା ବହୁତ ଇଣ୍ଡିଆ ମାନେ ପାହାଡ଼ କାଟି କାଟି ଆସିଲା ଟାଇପ୍ର ଆସୁଛି।
ଦେଖି।
ତ ଆମେ ଫାଇନାଲି ପହଞ୍ଚିଗଲୁ।
ये है काले पत्थर। କି ଥଣ୍ଡା!
ସବୁ ଜାଗା ଭିତରୁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆମେ ଯେତେ ବି ଜାଗା ବୁଲିଥିଲୁ, ମୋତେ ଏଇ କାଲା ପଥର ହିଁ ବହୁତ ଭଲ ଲାଗିଲା।
କଥା ବି କହି ହେଉନି, ଅକ୍ସିଜେନ୍ ଲେଭେଲ୍ କମି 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 ଗଲାଣି।
କେତେ ସୁନ୍ଦର ଲାଗୁଛି କାଲା ପଥର, ତା ସାଙ୍ଗରେ ବରଫ, ୱାଓ!
ଫ୍ରେଣ୍ଡସ୍, ସେଇଠି ଏବେ ମୋର ଅକ୍ସିଜେନ୍ ଲେଭେଲ୍ ପୁରା କମିଗଲାଣି। ମୋ ନିଶ୍ୱାସ ବି ନେଇପାରୁନି, ମୋତେ ବହୁତ କଷ୍ଟ ହେଉଛି। ଆପଣ ଯିଏ ବି ଆସିବେ, ନିହାତି ଅକ୍ସିଜେନ୍ କ୍ୟାରି କରିକି ନେଇକି ଆସିବେ। ଏଠି ବିଲକୁଲ ବି ଅକ୍ସିଜେନ୍ ପାଉନି। 0 ଡିଗ୍ରୀ କି ମାଇନସ୍ ପଏଣ୍ଟ କେତେ ରହୁଛି ବୋଧେ। ବରଫ ଦେଖିପାରୁଥିବେ କେତେ ଅଛି, ଦେଖିପାରୁଛନ୍ତି ନା?
ହଁ, ଚାଲିଏ ଚାଲିଏ
କାଳେ
ଚାଲିଏ ଚାଲିଏ।
କେମିତି ରାସ୍ତା! ଆମେ କେତେ ଉପରେ ଅଛେ, ଏତିକି ଟିକିରେ ପୁରା ଗାଡ଼ି ଯାଉଛି। ଏତିକି ଟିକେ ରାସ୍ତାରେ ଦି ଦିଟା ଟ୍ରକ୍।
ଖାଇକି ଦେଖନ୍ତୁ, ନିଜେ ଖାଏ।
ଡର ଲାଗୁଛି ଦେଖିଲେ। ତା ତଳୁ ତା ତଳୁ କେଯାଏ ତଳ ଅଛି। ମୁଁ ପଚାରିକି କହିବି, କିନ୍ତୁ ଆମେ ବାହାରକୁ ଯାଉନୁ। ମୁଁ ଖାଲି ଏଇଠି ପାଖରେ ପାଖରେ ଯାଇକି ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଏଇଠି ବହୁତ ସବୁଠା ଅପେକ୍ଷା ଏଇଠି ଆହୁରି ବି ଅକ୍ସିଜେନ୍ ଲେଭେଲ୍ କମ୍। ଏଠି ବିଲକୁଲ ବି ଅକ୍ସିଜେନ୍ ପାଇବନି, ତ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଏଠି ବାହାରକୁ ଯାଉନି। ଏଇଠି ପାଖରେ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁକି କେବଳ ମୁଁ ଏଇଠୁ ଟିକେ ବାହାରୁ, ଗାଡ଼ି ବାହାରକୁ ଯାଇକି ଦେଖାଉଛି। ଚାଲନ୍ତୁ ଦେଖିବା। ପ୍ରୋବ୍ଲେମ୍ ହେଉଛି ତ ଆମେ କର୍ପୂର, ଏଠି ଡ୍ରାଇଭର କର୍ପୂର, ଆମକୁ କର୍ପୂର ଗୋଲମରିଚ ନା ଲବଙ୍ଗ ସେଟା କ'ଣ ଦେଇଥିଲେ, ଆମେ ଶୁଙ୍ଘିଲୁ। ଆଉ ଏତିକି ନାକୁ ଦେଲେ କ୍ୟାରି କରିବା ପାଇଁ କି ଯେଉଁଠି ନିଶ୍ୱାସ ପ୍ରୋବ୍ଲେମ୍ ହେବ ତ ସେଠି ଆମେ ଏଇଟା ଟିକେ ଶୁଙ୍ଘିଦେବୁ। ଆମେ ଟିକେ ଶୁଙ୍ଘି ଦିଅ। ମୁଁ ଦେଖାଉଛି ଆପଣମାନଙ୍କୁ। ଏ ପ୍ଲେସ୍ ଦେଖିଲେ ନା, ଏଠି ସମସ୍ତେ କର୍ପୂର ହିଁ ଶୁଙ୍ଘୁଛନ୍ତି। ଏଠି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍। ତ ଏବେ ଆମେ ଯାଉଛୁ, ଗାଡ଼ିରେ ବସିଯିବୁ। ବାହାରେ ଜମା ବି ଠିଆ ହେଇ ହେଉନି। ଥିଲା ଗୁରୁ ତ ଗଲା ଏକ। ଆମେ ପଳେଇ ଯାଉଛୁ। ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ପାଇଁ ହିଁ ଆମେ ବାହାରକୁ ବାହାରିକି ସେଇଠି ଏଇଠି ବୋଧେ ବହୁତ କମ୍ ଡିଗ୍ରୀ ଥିବ। ଦେଖନ୍ତୁ, ସବୁଆଡ଼େ ବରଫ, କୋଉଠି ବରଫ ନାହିଁ ବୋଲି କହିବନି।
ପବନଟା ବଡ ଜୋର ହଉଛି।
ଅକ୍ସିଜେନ ଲେଭେଲ ବହୁତ କମ୍।
ସେଇଠି ସେ କାଲାପଥରୀ ପବନ ବଡ ଜୋର।
ଏଠି 5 ମିନିଟ୍ ରହିଲେ ତ ବେହୋସ ହେଇକି ମରିଯିବ ଆଗ ମଣିଷ। ଆସିଲା ହୋଟେଲକୁ ପହଞ୍ଚିଗଲୁଣି। ଏବେ ଲଞ୍ଚ ଖାଇକି ପୁଣି ବାହାରିବୁ ଗ୍ୟାଙ୍ଗଟକ୍। ଲିଚିଲି ଛାଡ଼ିକି ଯାଇଥିଲୁ, ଲିଚିଲି ଏଠି ବସିକି ପୁରା ଏନ୍ଜୟ କରୁଛି ଫୋନ୍କୁ। ହାଇ ହାଇ କରିଦେ, ହାଇ କରିଦେ।
ଫୋନ କାଇଁ? ଫୋନ ସେ ଏବେ ଦେଖିଲା ନା ଫୋନ। ସେ ଯାଇକି ମୋ ସାଙ୍ଗେ ବୁଲିକି ଆଇଲା ବାହାରେ, ଫୋନ ସେ ଏବେ ଏଇଠି ଆସି ବସି ଦେଖିଲା।
ଓହୋ, ଆଚ୍ଛା, ଏବେ ଫୋନ୍ ଦେଖିଲା।
ଯାଇଥିଲା।
ଦେଖିବା କାଲି ଆଜି ଲଞ୍ଚରେ କ'ଣ ଦଉଛନ୍ତି।
ସବୁ ଆର୍ମି ଅଫିସର ମିଶିକି ଆଇଲା।
ହଁ,
ତାକୁ ହାଲୋ।
ଖାଇବା ପାଇଁ ଏଠି ଦେଇଛନ୍ତି କ'ଣ? ଭାତ, ଡାଲି, ଏଇଟା କ'ଣ ଗୋଟେ ସବଜି, କୋବିର, ପିଆଜ ଲଙ୍କା, ଏଗ୍ କରି।
ଏଇଟା ଅଣ୍ଡା ଖାଇ, ଅଣ୍ଡା ଖାଇ।
ଦେଖ ଫ୍ରେଣ୍ଡସ୍, କେଶରଟା କେମିତି ଧଳା ଧଳା ଦେଖାଯାଉଛି, ୟେଲୋ ୟେଲୋ ଦେଖାଯିବା ବଦଳରେ ହ୍ୱାଇଟ୍ ହ୍ୱାଇଟ୍ କେଶର।
ଯେତିକି ଖାଉଛି ଖାଉ, ନହେଲେ ସିଆଡ଼େ ଜିନିଷ ଖାଇବ। ନହେଲେ ତ ଥାଉ, ନହେଲେ।
ଆମେ ଏବେ ବାହାରିଲୁ ଗ୍ୟାଙ୍ଗଟକ୍। ସରିଲା ଆମର ଲାଚୁନ ଲାଛେନ ସବୁ ସରିଗଲା ଟ୍ରିପ୍ ବୁଲା। ଚାଲିଲୁ। ବାଏ କହିଦିଅ, ବାଏ କହିଦିଅ, bye bye. Flying kiss, flying kiss, flying kiss.
Boom boom boom.
ଆଉଥରେ ଆଉଥରେ କର।
High 10, low 10, boom boom.
ନମସ୍କାର, ନମସ୍କାର କୁହ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର କରିଦିଅ। କୁହ ମାମା ନମସ୍କାର। କୁହ, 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 କୁହ ନମସ୍କାର।
ସେ ଫୋନ୍ ଦେଖିଥିଲା, ଫୋନ୍ ଦେଖିଲା ଆଉ କରିବନି।
ନମସ୍କାର, ନମସ୍କାର, ନମସ୍କାର କର। ନମସ୍କାର, ନମସ୍ତେ, ନମସ୍ତେ।
ନମସ୍କାର।
Hi hi hi, bye. କୁହ ମାମା, ଏଇଟା କୋଉ ଗଛ? ଆମେ ଆଜି କୁହ ଆଜି।
ଲିଚିଲି, ଲିଚିଲି, ଲିଚିଲି କାହିଁକି?
ଏଠି ଆମର ମସ୍ତ ଚାଲିଥିବ। ତ ଏବେ ରହୁଛି, ବାଏ। ଏବେ ଆମେ ଚାଲିଲୁ ଗ୍ୟାଙ୍ଗଟକକୁ।